ଥରେ ଜଣେ ଗୁରୁ ଶିଷ୍ୟ ବୁଲିବାକୁ କୌଣସି ସ୍ଥାନକୁ ଯାଇଥିଲେ। ବାଟରେ ସେ ରାସ୍ତା କଡ଼ରେ ରଖାଯାଇଥିବା ଏକ ପୁରୁଣା ଜୋତା ପାଇଲେ। ସେ ଚାରିଆଡ଼େ ଚାହିଁଲେ ଏବଂ ଦୂରରେ ଜଣେ କୃଷକ କ୍ଷେତରେ କାମ କରୁଥିବାର ଦେଖିଲେ। ସେହି ଜୋତା ତାଙ୍କର ହିଁ ଥିଲା। ତାହା ଦେଖି ଶିଷ୍ୟ କହିଲେ, ଗୁରୁଜୀ, ଆମେ ଏହି ଜୋତାକୁ ଲୁଚାଇ ଦେବା। ତାପରେ ଯେତେବେଳେ କୃଷକ ଏହାକୁ ଆସିବେ ଏବଂ ନିଜର ଜୋତା ପାଇବେ ନାହିଁ, ତାପରେ ବହୁତ ମଜା ହେବ। ଗୁରୁଜୀ କହିଲେ, କାହାକୁ ବିଚଳିତ କି କାହାକୁ ହଇରାଣ କରିବା ଭଲ କଥା ନୁହଁ, କିନ୍ତୁ ଜୋତା ଲୁଚେଇବା ପରିବର୍ତ୍ତେ ଆମେ ଉଭୟ ଜୋତାରେ ଗୋଟିଏ ଗୋଟିଏ ରୂପା ମୁଦ୍ରା ରଖିଦେବା। ପରେ ସାଇଡ଼ରେ ଥିବା ବୁଦା ପାଖରେ ଲୁଚିକି ଦେଖିବା କି କୃଷକ ଜଣକ କ'ଣ କରୁଛନ୍ତି। ଜୋତାରେ ମୁଦ୍ରା ରଖି ଦୁହେଁ ବୁଦା ସାଇଡ଼ରେ ଲୁଚି ଯାଇଥିଲେ। କିଛି ସମୟ ପରେ କୃଷକ ସେଠାକୁ ଆସିଲେ। ଜୋତାକୁ ପାଦ ରଖିବା ମାତ୍ରେ ସେ ଜୋତାରେ କିଛି ଅନୁଭବ କଲେ। ଯେତେବେଳେ ସେ ଦେଖିଲେ ଜୋତା ଭିତରେ ଏକ ରୂପା ମୁଦ୍ରା ଥିଲା, ଚାଷୀ ଜଣକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ଚାରିପାଖକୁ ଚାହିଁଲେ, କିନ୍ତୁ ସେ କାହାକୁ ଦେଖିଲେ ନାହିଁ। ସେ ମୁଦ୍ରାକୁ ପକେଟରେ ରଖିଲେ। ତାପରେ ସେ ଅନ୍ୟ ଜୋତାରେ ପାଦ ରଖିଲେ, ସେଥିରେ ଏକ ମୁଦ୍ରା ମଧ୍ୟ ବାହାରିଲା। କୃଷକ ଭାବପ୍ରବଣ ହୋଇଗଲେ। ସେ ଦୁଇ ହାତ ଉପରକୁ ଉଠାଇ ଭଗବାନଙ୍କୁ କହିଲେ, ହେ ଭଗବାନ, ତୁମେ ବହୁତ ଦୟାଳୁ ଯେ ତୁମେ ମୋର ଅସୁସ୍ଥ ପତ୍ନୀର ଔଷଧ ଏବଂ ପିଲାଙ୍କର ଖାଦ୍ୟ ପାଇଁ ବ୍ୟବସ୍ଥା କରିଦେଲ। ଆଜି ମୋର ବିଶ୍ୱାସର ଦୃଢ଼ ହୋଇଗଲା ଯେ ତୁମେ ସମସ୍ତଙ୍କ ପାଇଁ ଅଛ, ତୁମେ ସମସ୍ତଙ୍କର ଯତ୍ନ ନିଅ। ଏହା କହି ଚାଷୀ ଲୁହ ପୋଛି ଘରକୁ ଗଲା। ଏହି ଦୃଶ୍ୟ ଦେଖି ଗୁରୁ ତାଙ୍କ ଶିଷ୍ୟକୁ ପଚାରିଲେ, ହେ ଶିଷ୍ୟ, କୃଷକର ଏହି ଅବସ୍ଥା ଦେଖି ତୁମେ ଅଧିକ ମଜା ନେଲ ନା ଜୋତା ଲୁଚେଇବାର ଅବସ୍ଥା ଦେଖି ତୁମେ ମଜା ନେଇଥାନ୍ତ? ଶିଷ୍ୟ ଉତ୍ତର ଦେଲା, ଆଜି ତୁମେ ମୋତେ ଜୀବନର ପ୍ରକୃତ ଶିକ୍ଷା ଦେଇଛ। ଦୁନିଆରେ ଅସହାୟ ଲୋକଙ୍କୁ କିଛି ଦେବା କିମ୍ବା ତାଙ୍କୁ ସାହାଯ୍ୟ କରିବା ଠାରୁ ବଡ଼ ଗୁଣ କିଛି ନାହିଁ। ସେଥିପାଇଁ ଆମେ ସବୁବେଳେ ଅଭାବୀ ଲୋକଙ୍କୁ ସାହାଯ୍ୟ କରିବା ଉଚିତ।